ଏଣିକି ମେଡିକାଲ ପାଠ ପଢିବା ସହଜ ହୋଇଛି। ପଢିବା ପାଇଁ ଆଉ ଖର୍ଚ୍ଚ କରିବାକୁ ପଡ଼ିବନି 4 ଲକ୍ଷ ଟଙ୍କା। ମାତ୍ର 1,45,000 ଟଙ୍କାରେ ପିଲାମାନେ ପାଇପାରିବେ ମେଡିକାଲ ଡିଗ୍ରୀ। ଦୀପାବଳି ପାଇଁ ଏହି ବୋନସ୍ ଅଫର କରିଛନ୍ତି ଉତ୍ତରାଖଣ୍ଡ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କର୍ମଚାରୀ, ଛାତ୍ର ଓ ମହିଳାମାନେ ଏହି ବୋନସର ଫାଇଦା ଉଠାଇ ପାରିବେ ବୋଲି କୁହାଯାଇଛି। ତେବେ ମହଙ୍ଗା ଭତ୍ତା 3% ବୃଦ୍ଧି ପାଇବା ନେଇ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଉପରେ କୌଣସି ଆଲୋଚନା ହୋଇନଥିଲା। ଏଥିସହିତ ଆଶାକର୍ମୀଙ୍କ ପ୍ରୋତ୍ସାହନ ରାଶି 1000 ଟଙ୍କାରୁ ବୃଦ୍ଧି କରାଯାଇ 2000 କରାଯାଇଛି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବି ଟ୍ୟାବ୍ଲେଟ୍ ପ୍ରଦାନ ପ୍ରକ୍ରିୟାରେ ରହିଥିବା ସର୍ତ୍ତରେ ପରିବର୍ତ୍ତନ ନେଇ କ୍ୟାବିନେଟ୍ରେ ସ୍ୱୀକୃତି ଦିଆଯାଇଛି। ଅନ୍ୟପକ୍ଷରେ ଆଗକୁ ନିର୍ବାଚନ ଆସୁଛି, ଆଉ ଉତ୍ତରାଖଣ୍ଡ ସରକାର ନିର୍ବାଚନ ପାଇଁ ଏମିତି ଷ୍ଟ୍ରାଟେଜି ଆପଣେଇଛନ୍ତି ବୋଲି ଚର୍ଚ୍ଚା ହୋଇଛି। Bureau report, Odisha Bhaskar.